100 ସାଙ୍ଗ ବନେଇବା ଅପେକ୍ଷା ଗୋଟିଏ ମାତ୍ର ସାଙ୍ଗ ବନାନ୍ତୁ। ଯେତେବେଳେ 100 ସାଙ୍ଗ ଆପଣଙ୍କ ବିପକ୍ଷରେ ରହୁଥିବେ, ସେଇ ଗୋଟିଏ ମାତ୍ର ସାଙ୍ଗ ଆପଣଙ୍କ ସପକ୍ଷରେ ଥିବେ, ଆପଣଙ୍କ ସହିତ ରହୁଥିବେ। ହଁ ବନ୍ଧୁମାନେ, ଏଇଠି ମୋର ଗୋଟିଏ ଗପ ମନେ ପଡ଼ୁଛି। ଜଣେ ବୁଢ଼ୀ ଲୋକ, ସେ ଭଗବାନଙ୍କୁ ବହୁତ ପୂଜା କରନ୍ତି। ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରି ସେ ନିଜ ପେଟ ପୋଷନ୍ତି। ଭିକ୍ଷାରେ ଯାହା କିଛି ଆଣନ୍ତି, ତାକୁ ସେ ଭଗବାନଙ୍କ ପାଖରେ ପ୍ରଥମେ ଭୋଗ କଲା ପରେ ହିଁ ଯାଇକି ନିଜେ ଗ୍ରହଣ କରନ୍ତି। ଥରେ କ'ଣ ହେଇଛି ନା, 4-5 ଦିନ ଧରି ତାଙ୍କୁ କୌଣସି ଭିକ୍ଷା ମିଳିନାହିଁ। ସେ ତଥାପି ମଧ୍ୟ କିଛି ମନ କଷ୍ଟ କରିନାହାନ୍ତି। 4-5 ଦିନ ପରେ ଜଣେ ଲୋକ ତାଙ୍କୁ କିଛି ଚଣା ଦେଇଛନ୍ତି। ତ ସେ ସେଇ ଚଣାକୁ ଯେତେବେଳେ ସେ ଘର ଲୋକଙ୍କ ଠାରୁ ଆଣିଛନ୍ତି, ତାକୁ ଆଣି ତାଙ୍କ କୁଡ଼ିଆରେ ପହଞ୍ଚିଛନ୍ତି। ସେ କୁଡ଼ିଆରେ ପହଞ୍ଚିଲା ପରେ ଭଗବାନଙ୍କୁ ସେ ଚଣାଟିକୁ ଦେଖେଇ କହିଛନ୍ତି, ପ୍ରଭୁ, ଏହା ମଧ୍ୟ ଆପଣଙ୍କର କୃପା। ଦୀର୍ଘ 4 ଦିନ ହେବ ମୁଁ ଖାଇନାହିଁ, ତଥାପି ତୁମକୁ ଏଇ ଚଣାକୁ ଭୋଗ ନ ଲଗେଇ ମୁଁ କେବେ ଏହା ଖାଇବି ନାହିଁ, ଯେତେ ଭୋକିଲା ରହିଲେ ମଧ୍ୟ। ତ ବୁଢ଼ୀ ଲୋକଟି ସେ ଚଣାଟିକୁ ତାର ପୁଟୁଳି ଭିତରେ ବାନ୍ଧିକିରି ସେ କୁଡ଼ିଆ ଭିତରେ ଟଙ୍ଗେଇ ଦେଇକି ରାତିରେ ଶୋଇପଡ଼ିଛି। କହିଛି ଭଗବାନଙ୍କୁ, ପ୍ରଭୁ, ସକାଳ ହେଲେ ମୁଁ ତୁମକୁ ଭୋଗ ଲଗେଇକି ତାପରେ ଯାଇ ଖାଇବି। ବୁଢ଼ୀ ଲୋକଟି ଶୋଇଥିବା ଅବସ୍ଥାରେ ହଠାତ୍ କିଛି ଚୋର ସେଇ କୁଡ଼ିଆ ଭିତରେ ପଶିଛନ୍ତି। କୁଡ଼ିଆ ଭିତରେ ପଶି ଯେତେବେଳେ କେଉଁଠି କିଛି ନ ପାଇଛନ୍ତି, ଦେଖିଛନ୍ତି ଗୋଟେ ପୁଟୁଳି ବନ୍ଧା ହେଇଛି। ତ ସେ ପୁଟୁଳିଟିକୁ ଭାବିଛନ୍ତି, ଏ ପୁଟୁଳିରେ ବୋଧେ ବୁଢ଼ୀ ଲୋକ କିଛି ସୁନା ରୂପା ରଖିଥିବ। ସେ ପୁଟୁଳିକୁ ନେଇକି ଦୌଡ଼ିକି ବାହାରିକି ଚାଲି ଯାଇଛନ୍ତି। ଯେତେବେଳେ ସେମାନେ ଜଙ୍ଗଲ ଦେଇକି ଦୌଡ଼ି ଦୌଡ଼ି ଯାଉଛନ୍ତି, ସେଇ ସମୟରେ ସେଇ ଜଙ୍ଗଲ ରାସ୍ତାରେ ଗଲାବେଳେ ଶ୍ରୀକୃଷ୍ଣ ଶିକ୍ଷା ଗ୍ରହଣ କରୁଥିବା ସନ୍ଦୀପନୀ ଋଷିଙ୍କର ସେଠି ଆଶ୍ରମ ପଡ଼ିଛି। ସେଇ ଆଶ୍ରମ ନିକଟ ଦେଇ ସେମାନେ ଗଲାବେଳେ କିଛି ଏକ ଶବ୍ଦ ଶୁଣି ସେ ଆଶ୍ରମ ମଧ୍ୟକୁ ପଶି ଯାଇଛନ୍ତି। ଆଶ୍ରମ ଭିତରେ ଯେତେବେଳେ ଖଡ଼ଧଡ଼ ଶବ୍ଦ ହେଇଛି, ତ ସନ୍ଦୀପନୀ ଋଷିଙ୍କର ପତ୍ନୀ ଉଠିକି ଯେତେବେଳେ ବାହାରକୁ ଆସି ଦେଖନ୍ତି, ଚୋରମାନେ ଡରିକି ସେ ପୁଟୁଳିଟିକୁ ଥୋଇକି ଦୌଡ଼ିକି ପଳେଇ ଯାଇଛନ୍ତି ଆଡ଼େ ସାଡ଼େ। ସକାଳ ହେଲା ପରେ ସନ୍ଦୀପନୀ ଋଷିଙ୍କର ପତ୍ନୀ, ଋଷିପତ୍ନୀ ଉଠି ଯେତେବେଳେ ଘର ସଫାସଫି କରନ୍ତି, ବାହାର ସଫାସଫି କରନ୍ତି, ସେ ପୁଟୁଳିଟିକୁ ପାଇଛନ୍ତି। ସେ ପୁଟୁଳିଟୁ ଯେତେବେଳେ ଖୋଲିଛନ୍ତି, ସେଥିରୁ କିଛି ଚଣା ବାହାରିଛି। ସେ ଚଣାକୁ ସେ ରଖିଦେଇଛନ୍ତି। ଯେତେବେଳେ ସକାଳୁ ଶ୍ରୀକୃଷ୍ଣ ଆଉ ସୁଦାମା ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ବାହାରିଛନ୍ତି, ସେହି ସମୟରେ ଋଷିପତ୍ନୀ ତାଙ୍କୁ ସେଇ ଚଣା ଦେଇଛନ୍ତି ଆଉ ସୁଦାମାଙ୍କୁ କହିଛନ୍ତି ଯେ, ସୁଦାମା, ଏଇ ଚଣାକୁ ତୁମେ ନିଅ, ଜଙ୍ଗଲରେ କାଠ ହାଣିବା ସମୟରେ ଯେତେବେଳେ ଭୋକ ଲାଗିବ, ସାଙ୍ଗ ହୋଇ ବାଣ୍ଟି କରି ତୁମେ ଖାଇନେବ। ସୁଦାମା ଥିଲେ ଜନ୍ମଜାତ ବ୍ରହ୍ମଜ୍ଞାନୀ। ସେ ଚଣାର ପୂର୍ବ ରହସ୍ୟ ବିଷୟରେ ତାକୁ ଧରିଲା ମାତ୍ରେ ସେ ଜାଣିପାରିଲେ ଯେ ଯେତେବେଳେ ବୁଢ଼ୀ ଲୋକଟିଏ ଚଣାଟିକୁ ପୁଟୁଳିରେ ରଖିଥିଲେ ଆଉ ଚୋରମାନେ ସେ ଚଣାଟିକୁ ଚୋରି କରି ନେଇଗଲେ, ସକାଳ ହେଲା ପରେ ଯେତେବେଳେ ବୁଢ଼ୀ ଲୋକଟି ସେ ଚଣାଟିକୁ ଖୋଜିଛି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ, ଦେଖିଛି ତାକୁ କିଏ ନେଇଯାଇଛି। ତ ସେ ବୁଢ଼ୀ ଲୋକଟି ସେଇଠି ଅଭିଶାପ ଦେଇଥିଲେ, ଯିଏ ଏହି ଚଣାକୁ ଖାଇବ ସେ ସାରା ଜୀବନ ପର୍ଯ୍ୟନ୍ତ ଦରିଦ୍ର ରହିବ। ତ ଯେତେବେଳେ ସୁଦାମା ଆଉ କୃଷ୍ଣ ଜଙ୍ଗଲରେ ଅଛନ୍ତି, କାଠ ସଂଗ୍ରହ କରୁଛନ୍ତି, ସେହି ସମୟରେ କୃଷ୍ଣ ସୁଦାମାଙ୍କୁ ଯେତେବେଳେ ଚଣା ଖାଇବା ପାଇଁ ମାଗିଛନ୍ତି, ସୁଦାମା ତାଙ୍କୁ ଆଦୌ ଚଣା ଦେଇନାହାନ୍ତି ଖାଇବାକୁ। ଗୋଟିଏ ମଧ୍ୟ ଚଣା ସେ ଖାଇବାକୁ ଦେଇନାହାନ୍ତି। କାରଣ ସୁଦାମା ସେଇଠି ଚିନ୍ତା କରିଛନ୍ତି, ଯଦି ମୁଁ କୃଷ୍ଣକୁ ଏ ଚଣା ଖାଇବାକୁ ଦିଏ, ତେବେ କୃଷ୍ଣ ଯଦି ଏ ଚଣାକୁ ଖାଆନ୍ତି, ତିନି ଲୋକ ଦରିଦ୍ର ହିଁ ରହିବେ। ତେଣୁ ଭଲ ହେବ ମୁଁ ଏ ଚଣାକୁ ନିଜେ ହିଁ ଖାଇଦେବି। ଯଦି ଚଣାକୁ ଫୋପାଡ଼ି ଦେଉଛି, ତାକୁ ଯଦି ଆଉ କିଏ ଖାଉଛନ୍ତି, ସେମାନେ ମଧ୍ୟ ସାରା ଜୀବନ ପର୍ଯ୍ୟନ୍ତ ଦରିଦ୍ରତା ଭୋଗ କରିବେ। ସେଥିପାଇଁ ସୁଦାମା ନିଜେ ହିଁ ସେ ଚଣାକୁ ଗୋଟି ଗୋଟି କରି ସବୁ ଖାଇଥିଲେ ଆଉ କୃଷ୍ଣକୁ ଆଦୌ ଦେଇନଥିଲେ। ତେଣୁ ବନ୍ଧୁମାନେ, ପ୍ରକୃତରେ ଆମେ ସେଇଭଳି ବନ୍ଧୁ ବାଛିବା ଦରକାର, ଯେଉଁ ବନ୍ଧୁ ଆମର ସଫଳତାରେ ଖୁସି ହୁଅନ୍ତି, ଯେଉଁ ବନ୍ଧୁ ଆମକୁ ଆସୁଥିବା ଅସୁବିଧାରୁ ମୁକ୍ତ ରଖନ୍ତି, ଯେଉଁ ବନ୍ଧୁ ଆମର ଅସୁବିଧା ଆସିଲେ ଆମକୁ ସେଥିରୁ ଦୂରେଇ ଆଣିବା ପାଇଁ ଚେଷ୍ଟା କରନ୍ତି। ହଁ ବନ୍ଧୁମାନେ।